ଅସୁସ୍ଥ ମା'ର ସେବା କରିବ କିଏ? ଡାକ୍ତରଖାନାରେ ଏକ ଶଯ୍ୟା ଉପରେ ଜଣେ ବୁଢ଼ୀ ମା ଶୋଇଥିଲେ। ତାଙ୍କର ଦୁଇ ପୁଅ ଏବଂ ଗୋଟିଏ ଝିଅ ଚିନ୍ତିତ ହୋଇ ଡାକ୍ତରଖାନାରେ କରିଡୋରରେ ବୁଲୁଥିଲେ। ଭାଇ ଓ ଭଉଣୀ ସେମାନଙ୍କ ମା'ଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ଥିଲେ, କିନ୍ତୁ ତା'ଠାରୁ ଅଧିକ ସେମାନେ ଚିନ୍ତିତ ଥିଲେ ଯେ ବର୍ତ୍ତମାନ ସେମାନଙ୍କ ମା'ଙ୍କୁ କିଏ ସେମାନଙ୍କ ପାଖରେ ରଖିବେ। ଯେ ପର୍ଯ୍ୟନ୍ତ ମା ସୁସ୍ଥ ଥିଲେ, ସେ ଏକାକୀ ତାଙ୍କ ପୁରୁଣା ଘରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ଏହା କରିବା ବିପଦରୁ ମୁକ୍ତ ନୁହେଁ ଏବଂ ଏପରି କରିବା ଦ୍ୱାରା ଦୁଇ ପୁଅ ଓ ଝିଅଙ୍କ ନାମ ମଧ୍ୟ ସମାଜରେ ଖରାପ ହୋଇଯିବ। ଲୋକମାନେ କହିବେ, ସେମାନେ କି ପ୍ରକାର ଛୁଆ, ଅସୁସ୍ଥ ମାତାଙ୍କୁ ଏକୁଟିଆ ରହିବାକୁ ଛାଡ଼ିଦେଲେ। ତିନିଜଣ ଏକ ଘଣ୍ଟା କଥାବାର୍ତ୍ତା ନ କରି ନିଜ ଭାବନାରେ ହଜିଗଲେ। ତାପରେ ନୀରବତାକୁ ଭାଙ୍ଗି ତାଙ୍କ ବଡ଼ ଭାଇଙ୍କୁ ଭଉଣୀ କହିଲା, "ଭାଇ, ତୁମେ ବଡ଼, ତେଣୁ ଅସୁବିଧା ସମୟରେ ତୁମେ ମା'ର ଯତ୍ନ ନେବ ଏବଂ ଯତ୍ନ ନେବା ତୁମର କର୍ତ୍ତବ୍ୟ।" ସାନ ଭଉଣୀର କଥା ଶୁଣିବା ପରେ ବଡ଼ ଭାଇ ପ୍ରଥମେ ତାଙ୍କ ପତ୍ନୀଙ୍କୁ ଚାହିଁ କହିଲା, "ମୁଁ ଏହାକୁ ଅସ୍ୱୀକାର କରେ ନାହିଁ ଯେ ଜଣେ ବୟସ୍କା ଭାବରେ ମୋର ମା'ଙ୍କର ଯତ୍ନ ନେବା ମୋର କର୍ତ୍ତବ୍ୟ। କିନ୍ତୁ ତୁମେ ଜାଣ ଯେ ମୁଁ ଏବଂ ତୁମର ଭାଉଜ ଦୁହେଁ ଚାକିରି କରୁଛୁ। ଏପରି ପରିସ୍ଥିତିରେ କେହି ଜଣେ କିମ୍ବା ଅନ୍ୟକୁ ସବୁବେଳେ ଯତ୍ନ ନେବା ପାଇଁ ମା ସହିତ ରହିବାକୁ ପଡ଼ିବ, ଯାହା ଆମ ପାଇଁ ବହୁତ କଷ୍ଟସାଧ୍ୟ ହେବ। ଭଉଣୀ, ତୁମେ ଦିନସାରା ଘରେ ରୁହ। ତୁ ମା'କୁ କାହିଁକି ରଖୁନାହୁଁ? ଟଙ୍କା ବିଷୟରେ ଚିନ୍ତା କରନାହିଁ। ଯାହା ଖର୍ଚ୍ଚ ହେବ ମୁଁ ସବୁ ଦେଇଦେବି। ଭାଇ ସୁଶୀଲ, ତୁମେ ଜାଣ ଯେ ମୁଁ ମୋ ମା'କୁ କେତେ ଭଲ ପାଏ। କିନ୍ତୁ ତୁମେ ମଧ୍ୟ ଜାଣିଛ ମୋର ଶାଶୁ କିପରି। ମୁଁ ସହ୍ୟ କରିବାକୁ ସମର୍ଥ ହେବି ନାହିଁ ଯେ କେହି ମୋ ମା ଏବଂ ମୋ ଭାଇଙ୍କୁ ଖରାପ କଥା କହିବା ଉଚିତ। ତେଣୁ ଅନିଲ ଭାଇଙ୍କ ପାଖରେ ମା'କୁ ରଖିବା ଭଲ ହେବ।" ବଡ଼ ଭାଇ ସୁଶୀଲ ମଧ୍ୟ ସାନ ଭାଇ ଅନିଲଙ୍କ ସହିତ ମା'କୁ ରଖିବାକୁ ରାଜି ହୋଇଥିଲେ। ତୁମେ ଏସବୁ କିପରି କହୁଛ? ଆପଣ ଦେଖିନାହାନ୍ତି କି ମା ମୋ ଘରେ 2 ଦିନରୁ ଅଧିକ ସମୟ ରହିନାହାନ୍ତି। ସେ ସେଠାରେ ପସନ୍ଦ କରନ୍ତି ନାହିଁ। ତାହେଲେ ସେ କିପରି ମୋ ଘରେ ଏତେ ଦିନ ରହିପାରିବ? ସାନ ଭାଇ ନିଜର ମତଭେଦ ପ୍ରକାଶ କରିଲା ବେଳେ କହିଛନ୍ତି ଏମିତି। ଦୁଇ ଭାଇ ଓ ଭଉଣୀ ଏହିପରି ଆଲୋଚନା କରିଥିଲେ। ଆଲୋଚନା କୌଣସି ଫଳାଫଳକୁ ଆସିବା ପୂର୍ବରୁ ଜଣେ ନର୍ସ ସେଠାକୁ ଦୌଡ଼ି ଆସି କହିଲେ, "ଆପଣ ୱାର୍ଡ଼ ନମ୍ବର 4ରେ ଭର୍ତ୍ତି ହୋଇଥିବା ରୋଗୀର ସମ୍ପର୍କୀୟ କି? ଡାକ୍ତର ଆପଣଙ୍କୁ ଭିତରକୁ ଡାକୁଛନ୍ତି।" ସମସ୍ତେ ଭୟଭୀତ ହୋଇ ଡାକ୍ତରଙ୍କ ପାଖକୁ ଦୌଡ଼ିଗଲେ। ଡାକ୍ତର ହାତକୁ ଧରି କହିଲେ, "ମୁଁ ଦୁଃଖିତ, ମୁଁ ତୁମ ମା'ଙ୍କୁ ବଞ୍ଚାଇ ପାରିଲି ନାହିଁ।" ଡାକ୍ତରଙ୍କ ଏହି ଖବର ସମସ୍ତଙ୍କ ମୁହଁରେ ମିଥ୍ୟା ଦୁଃଖର ସ୍ତର ରଖିଥିଲା, କିନ୍ତୁ ସମସ୍ତଙ୍କ ହୃଦୟର କିଛି କୋଣରେ ଖୁସି ମଧ୍ୟ ଲୁଚି ରହିଥିଲା ଯେ ବର୍ତ୍ତମାନ ସେମାନଙ୍କୁ ନିଜ ମା'ର ଯତ୍ନ ନେବାକୁ ପଡ଼ିବ ନାହିଁ ଏବଂ ସେମାନଙ୍କୁ ଚିନ୍ତା କରିବାକୁ ଆଉ ପଡ଼ିବ ନାହିଁ ସେମାନଙ୍କର ମା'ଙ୍କ ପାଇଁ। ସେମାନେ ସମସ୍ତେ ମନେ ମନେ ବହୁତ ଖୁସି ହୋଇଥିଲେ। ବନ୍ଧୁଗଣ, ଏହି ଛୋଟ ଭାବପ୍ରବଣ କାହାଣୀ ହେଉଛି ସମାଜର ସତ୍ୟ। ଏଠାରେ ଲୋକମାନେ ଉପରକୁ ଯାହା ଦେଖାନ୍ତି, ତାହା ଭିତରୁ ନୁହେଁ। ସେହି ପିତାମାତା ଯେଉଁମାନେ କୌଣସି ଅଭିଯୋଗ ବିନା ସେମାନଙ୍କର ତିନୋଟି ଛୁଆ, ତିନୋଟି ପିଲାଙ୍କୁ ଅତି ସହଜରେ ପରିଚାଳନା କରିବାରେ ସକ୍ଷମ ଅଟନ୍ତି, ପରବର୍ତ୍ତୀ ସମୟରେ ଯେତେବେଳେ ସେମାନଙ୍କର ଆବଶ୍ୟକ ହୁଏ, ଏହି ପିଲା ଏକତ୍ର ସେମାନଙ୍କୁ ପରିଚାଳନା କରିବାରେ ଅସମର୍ଥ କିମ୍ବା ସେମାନଙ୍କ ପରିଚାଳନା କରିବାକୁ ଚାହାନ୍ତି ହିଁ ନାହିଁ। ଆପଣମାନେ କୁହନ୍ତୁ, ମୁଁ ସତ୍ୟ କହୁଛି ନା ମିଥ୍ୟା? ଆପଣ ପିଲାମାନେ ଏହି ସତ୍ୟକୁ ଭୁଲିଯିବା ଉଚିତ ନୁହେଁ ଯେ ଆପଣ ବୁଣିବା ପରେ ଅମଳ କରିବେ। ଯଦି ସେ ଆଜି ତାଙ୍କ ପିତାମାତାଙ୍କ ସହ ଏହି ଅସଦାଚରଣ କରନ୍ତି, ତେବେ ସେ ମନେ ରଖିବା ଉଚିତ ଯେ ତାଙ୍କ ପିଲାମାନେ ମଧ୍ୟ ବଢ଼ିବେ ଏବଂ ସେ ମଧ୍ୟ ବୃଦ୍ଧ ହେବେ। ସେମାନେ ନିଜ ପିତାମାତାଙ୍କୁ ଯାହା କରିଛନ୍ତି,
ସେମାନଙ୍କ ପିଲାମାନେ ମଧ୍ୟ ସେମାନଙ୍କ ପ୍ରତି ତାହା ହିଁ କରିବେ। ବନ୍ଧୁଗଣ, ତୁମର ହୃଦୟରୁ ପ୍ରତାରଣା ଦୂର କର ଏବଂ ପ୍ରକୃତ ହୃଦୟ ସହିତ ପିତାମାତା ଏବଂ ତୁମର ଗୁରୁଜନମାନଙ୍କୁ ସେବା କର। ଆଶା କରୁଛି କାହାଣୀଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।